ରାଜ୍ୟରେ ଏଣିକି 16 ଜିଲ୍ଲାରେ ସାପ୍ତାହିକ ସଟ୍ଡାଉନ୍। 10 ଜିଲ୍ଲା ପରେ ଆଉ 6 ଜିଲ୍ଲାରେ ଶନିବାର ଏବଂ ରବିବାର ହେବ ସମ୍ପୂର୍ଣ୍ଣ ବନ୍ଦ। ରାୟଗଡ଼ା, କୋରାପୁଟ, କନ୍ଧମାଳ, କେନ୍ଦ୍ରାପଡ଼ା, ବଲାଙ୍ଗୀର ଏବଂ ଢେଙ୍କାନାଳରେ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ସାପ୍ତାହିକ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଏସବୁ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ସୁରକ୍ଷାକୁ ଦୃଷ୍ଟିରେ ରଖି ମାସର ପ୍ରତ୍ୟେକ ଶନିବାର ଏବଂ ରବିବାର ସଟ୍ଡାଉନ୍ ଘୋଷଣା କରାଯାଇଛି। ଏପଟେ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଶୈବପୀଠରେ ଚଳିତ ବର୍ଷ କାଉଡ଼ିଆଙ୍କ ପ୍ରବେଶ ଉପରେ ନିଷେଧ କରିଛନ୍ତି ଜିଲ୍ଲାପାଳ। ଗତ କିଛି ଦିନରେ ପ୍ରାୟ 10,000 ପ୍ରବାସୀ ଓଡ଼ିଆ ଜିଲ୍ଲାକୁ ଫେରିଛନ୍ତି। ସେଭଳି କୋରାପୁଟରେ ସକାଳ 6ରୁ ଦିନ 2ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ତେବେ ସଟ୍ଡାଉନ୍ ସମୟରେ ଅତ୍ୟାବଶ୍ୟକ ସେବାକୁ କଟକଣାରୁ ବାଦ୍ ଦିଆଯାଇଛି। ଲକଡାଉନର 2 ଦିନ ଲକଡାଉନ୍ 2 ପରେ 50 ଉପରେ କରୋନା ଆକ୍ଟିଭ କେସ୍ ଥିବା 10ଟି ଜିଲ୍ଲା ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ଜଗତସିଂହପୁର, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଏବଂ ଝାରସୁଗୁଡ଼ା ଜିଲ୍ଲାକୁ ଜୋନ୍ 1ରେ ରଖି ସାପ୍ତାହିକ ସଟ୍ଡାଉନ୍ ଜାରି କରିଥିଲେ।
ଆମର କୋରାପୁଟରେ ଯେଉଁ ଗତକାଲି 18ଟି କେସ୍ ଯେଉଁଟା ପଜିଟିଭ୍ ବାହାରିଲା, ତେଣୁ ସେ ସଂକ୍ରମଣର ବୃଦ୍ଧି ଆଶଙ୍କା ରଖି ଆମେ ଜିଲ୍ଲାକୁ ଯେଉଁ ସପ୍ତାହର ଶେଷ 2 ଦିନ ପ୍ରତି ଶନିବାର ରବିବାର ତାକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। କେବଳ ଏମର୍ଜେନ୍ସି ରିଲେଟେଡ଼୍ ସର୍ଭିସେସ୍ ସେହି ସମୟରେ ହେବ ଏବଂ emergency related shops like medicine stores etcetera ଏଟା କେବଳ ଖୋଲା ରହିବ।
ଯେ ଜୁଲାଇ ମାସଟା ଆମ ପାଇଁ ବହୁତ କ୍ରିଟିକାଲ ଅଛି। ବର୍ତ୍ତମାନ ଆମର ଯେଉଁ ଆମର ପଡ଼ୋଶୀ ଯେଉଁ ଜିଲ୍ଲା ଅଛନ୍ତି, କଟକ, ଖୋର୍ଦ୍ଧା, ଆପଣଙ୍କର ଯାଜପୁର, ଆମର ଯେହେତୁ ପୁରା ବଳୟ ଭାବରେ ରହିଛନ୍ତି, ସେଇ ଜିଲ୍ଲାମାନଙ୍କରେ ଯେହେତୁ ହଟସ୍ପଟ୍ ଜିଲ୍ଲା ହିସାବରେ ବର୍ତ୍ତମାନ ଘୋଷଣା କରାଯାଇଛି ଏବଂ ମ୍ୟାକ୍ସିମମ୍ ଲୋକ ସେମାନେ ଯେହେତୁ ତାଙ୍କର ଶନିବାର ରବିବାର ଆଗରୁ ମାନେ ବନ୍ଦ ଅଛି, ମାନେ ତେଣୁ ସେମାନେ କ'ଣ କରୁଛନ୍ତି ନା, ଆମର ଯେହେତୁ ଶନିବାର ରବିବାର ଖୋଲା ରହୁଛି, ତ ସେମାନେ ଏଠିକି ପଳେଇ ଆସୁଛନ୍ତି। ତେଣୁ ସେଟା ଆମ ପାଇଁ ବହୁତ ଥ୍ରେଟ୍ ଅଛି ଜୁଲାଇ ମାସ ପାଇଁ। ତେଣୁ ସେଟାକୁ ଆମେ ବନ୍ଦ କରିବା ପାଇଁ ଆମେ କ'ଣ କରୁଛୁ ନା, ଏଇ ଶନିବାର ରବିବାରକୁ ଆମେ ସଟ୍ଡାଉନ୍ କରିଛୁ।
ଶନିବାର ଏବଂ ରବିବାର ବନ୍ଦ ପାଇଁ ବା ସଟ୍ଡାଉନ୍ ପାଇଁ 10ଟି ଜିଲ୍ଲାକୁ ନିର୍ଦ୍ଦେଶ ଥିଲା ଏବଂ ଏଥିରେ ବର୍ତ୍ତମାନ ଆଉ 6ଟି ଜିଲ୍ଲା ଯୋଡ଼ି ହୋଇଛି ଏବଂ ଏ ଭିତରେ କୋରାପୁଟ ଜିଲ୍ଲା ମଧ୍ୟ ଆସୁଛି। ଏ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ। କୀର୍ତ୍ତିଚନ୍ଦ୍ର, କରୋନା ନେଇ ବର୍ତ୍ତମାନ ଚିତ୍ର କ'ଣ କୋରାପୁଟର ଏବଂ ଶନିବାର ରବିବାର ସାପ୍ତାହିକ ସଟ୍ଡାଉନ୍ ପାଳନ କରାଯିବ?
ଦେଖନ୍ତୁ ବିଭୁ, ଯେ କୋରାପୁଟ ଜିଲ୍ଲା କରୋନାର ସ୍ଥିତି ନେଇ ଅନ୍ୟାନ୍ୟ ଜିଲ୍ଲା ଅପେକ୍ଷା କୋରାପୁଟ ଜିଲ୍ଲାର ସ୍ଥିତି ଟିକେ ଭଲ ରହିଛି। ଯେହେତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି ଯେ କୋରାପୁଟ ଜିଲ୍ଲାର କୌଣସି ଅଧିବାସୀ କାହା ନିକଟରୁ କରୋନା ବାହାରିନି। ଯେଉଁମାନେ ବାହାରୁ ଫେରନ୍ତା ଅଛନ୍ତି, ଯେଉଁମାନେ ଆନ୍ଧ୍ର ଆସିଛନ୍ତି, ହାଇଦ୍ରାବାଦରୁ ଆସିଛନ୍ତି ବା ଅନ୍ୟ ବାଙ୍ଗାଲୋରରୁ ଆସିଛନ୍ତି, ସେମାନଙ୍କ ନିକଟରୁ ହିଁ କରୋନା ଚିହ୍ନଟ ହେଇଛି। ବିଶେଷ କରି ପାଖାପାଖି 8700 ଯୋଉ କରୋନା ଯୋଉ ଆମର ଇଏ ନମୁନା ସଂଗ୍ରହ କରାଯାଇଥିଲା, ସେଇ ନମୁନା ସଂଗ୍ରହ ମଧ୍ୟରୁ ପ୍ରାୟ ପାଖାପାଖି 8450ରୁ ଖଣ୍ଡେ ନମୁନା ପରୀକ୍ଷା ହେଇକି ଆସିଛି। ସେଥିମଧ୍ୟରୁ ମାତ୍ର 47 ଜଣଙ୍କର କରୋନା ସଂକ୍ରମଣ ଚିହ୍ନଟ ହେଇଥିଲା। ସେଥିମଧ୍ୟରୁ ପ୍ରାୟ 25 ଜଣ ସୁସ୍ଥ ହେଇ ଘରକୁ ଫେରିଛନ୍ତି। ବର୍ତ୍ତମାନ 24 ଜଣ, 24-23 ଜଣ ଖଣ୍ଡେ ଅଛନ୍ତି ଯେ ସେମାନେ ଚିକିତ୍ସିତ ହେଉଛନ୍ତି। ତା ଦୃଷ୍ଟିରୁ ଦେଖିଲେ, ଯେହେତୁ ପଡୋଶୀ ଆନ୍ଧ୍ରପ୍ରଦେଶ ଅଛି ଏବଂ ଛତିଶଗଡ଼ ଅଛି, ଯେହେତୁ କୋରାପୁଟ ଜିଲ୍ଲାକୁ ଲାଗିକି ରହିଛି, ତେଣୁକରି ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରା କଡ଼ା ସତର୍କତା ଅବଲମ୍ବନ କରାଯାଇଛି ଏବଂ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଗାମୀ ଦିନରେ ଯେଭଳି କରୋନାର ଭୟାବହକୁ ରୋକାଯାଇପାରିବ, ଲୋକଙ୍କର ଧନଜୀବନ କିଭଳି ସୁରକ୍ଷିତ ହେଇପାରିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି ଏବଂ ଜୁଲାଇ ମାସର ପ୍ରତି ଶନିବାର ଏବଂ ରବିବାର ଏ 2 ଦିନକୁ ପୁରା ସମ୍ପୂର୍ଣ୍ଣ ଭାବେ ସଟଡାଉନ ଘୋଷଣା କରାଯାଇଛି। ତା ସହିତ ଯେହେତୁ ଜିଲ୍ଲାରେ ସକାଳ 6ରୁ ରାତ୍ର ସନ୍ଧ୍ୟା 6 ପର୍ଯ୍ୟନ୍ତ ଯୋଉ ଖୋଲା ଯାଇଥିଲା, ତାକୁ ମଧ୍ୟ ଜିଲ୍ଲାପାଳ କଟକଣା କରିଛନ୍ତି। ଆଉ ଏବେ ବର୍ତ୍ତମାନ ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି।
ବିଲକୁଲ, ଏବଂ କରୋନା ସଂକ୍ରମଣକୁ ରୋକିବା ପାଇଁ ଏଭଳି ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଉଛି ଏବଂ ଆମେ ଆଶା କରିବା ସ୍ଥାନୀୟ ଜନସାଧାରଣ ବା କୋରାପୁଟ ଜିଲ୍ଲାର ସମସ୍ତ ଅଧିବାସୀ ପ୍ରଶାସନର ଏହି ପଦକ୍ଷେପକୁ ସହଯୋଗ କରିବେ। କେହି ମଧ୍ୟ ଘରୁ ବାହାରିବେ ନାହିଁ, ଖାସ କରିକି ଶନିବାର ଏବଂ ରବିବାର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ କୀର୍ତ୍ତିଚନ୍ଦ୍ର।